ପୂର୍ବରୁ ମହଙ୍ଗା ପରିବା ଦର। ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। କାର୍ତ୍ତିକ ମାସ ପୂର୍ବରୁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ବଜାରରେ ପରିବାରେ ହାତ ମାରିବାକୁ ଭୟ ଲାଗୁଛି। ଯେଉଁ ପରିବା ବି କିଣନ୍ତୁ, କେଜି ପିଛା ଦର 60ରୁ 130 ଟଙ୍କା ରହିଛି। ନଜର ପକାନ୍ତୁ ବଜାରରେ କ'ଣ ରହିଛି ପରିବା ଦର। ବାଇଗଣ 100 ଟଙ୍କା, କାଙ୍କଡ଼ 100 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଭେଣ୍ଡି 80 ଟଙ୍କା, ଗାଜର 80 ଟଙ୍କା, ସେହିଭଳି ଟମାଟର 60 ଟଙ୍କା, ଜହ୍ନି 60 ଟଙ୍କା, କାକୁଡ଼ି 50 ଟଙ୍କା, ପତ୍ରକୋବି 50 ଟଙ୍କା, ଫୁଲକୋବି 60 ଟଙ୍କା, ଖମ୍ବ ଆଳୁ 60 ଟଙ୍କା, ଅଦା 120 ଟଙ୍କା ଓ ରସୁଣ 340 ଟଙ୍କା। ଆଳୁ କେଜି ପିଛା 30 ଟଙ୍କା ଦରରେ ବିକ୍ରି ହେଉଛି। ପରିବାର ମହଙ୍ଗା ଦରର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡୁଛି। ବର୍ଦ୍ଧିତ ପରିବା ଦର ଯୋଗୁଁ ସେମାନେ କମ୍ ପରିମାଣର ପରିବା କିଣୁଥିବା ଗ୍ରାହକ କହିଛନ୍ତି।
ଟମାଟୋ 100 ଟଙ୍କାରୁ କମ୍ ନାହିଁ ଆଜିକା ଡେଟ୍ କଥା। ବାଇଗଣ 100 ଟଙ୍କା, ଆଉ ପୋଟଳ ତ ହାତ ମାରିବା କଥା ନୁହଁ, 70-80 ଟଙ୍କାରୁ କେବେ କମ୍ ନାହିଁ। ଆଉ ଆଳୁ ତ 35 ଟଙ୍କା, 30 ଟଙ୍କା, ପିଆଜ 60 ଟଙ୍କା। କ'ଣଟେ ଖାଇବେ? ଯେଉଁଠି କିଲେ ନେବା କଥା ସେଇଟା ଅଧ କିଲେ ଚଳୁଛି, ଆଉ କ'ଣ।
ପରିବା ରେଟ୍ ତ ସବୁ 60 70 ଏମିତି ଅଛି, 80 ଟଙ୍କା, 100, ହଁ, ବାଇଗଣ 100। ସେଥିପାଇଁ ବୋଲେ ବହୁତ ହଇରାଣ ହେବା, ଆଉ କ'ଣ। ଆମେ ମଧ୍ୟମ ପରିବାର ନା, ଆଉ କ'ଣ କରିବୁ? ସେ ଯାହା ରେଟ୍ ହେଉଛି ଦଶ, ସବୁ ତ 100 ଟଙ୍କା, 80 ଟଙ୍କାରେ କିଛି କମ୍ ନାହିଁ।
ଓଡ଼ିଶା ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। କେବଳ ପୋଟଳ, ସାରୁ ପରି ପରିବା ଓଡ଼ିଶାରେ ଚାଷ ହେଉଥିବାରୁ ଅନ୍ୟ ପରିବା ଅପେକ୍ଷା ଦାମ କମ୍ ରହୁଛି। ଅନ୍ୟ ପରିବା ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେଥିପାଇଁ ଏହାର ମୂଲ୍ୟ ଅଧିକ ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ମାଲ ଆମଦାନୀ ହେଲେ କିଛି ରେଟ୍ ସବୁ କମିଯିବ। ମାଲଟେ ଆମଦାନୀ ନାହିଁ ତ, ସେ ଯୋଗୁଁ ଏମିତି ହେଇଛି। ନାଇଁ, ବାହାର ମାଲ ଯାହା, ଲୋକାଲ ମାଲ ଟିକେ ଆମଦାନୀ କମ୍ ଅଛି। ବାହାରୁ ଆସୁଛି ଯାହା ମାଲ, ଲୋକାଲ ମାଲ ଟିକେ ଆମଦାନୀ ହେଇଗଲେ ମାଲ କମିଯିବ ରେଟ୍।
ଅକ୍ଟୋବର 17ରୁ ଆରମ୍ଭ ହେଉଛି କାର୍ତ୍ତିକ ମାସ। ଧର୍ମ ମାସରେ ସାଧାରଣତଃ ଲୋକ ଆମିଷ ଛାଡ଼ି ସାଧା ଖାଇବେ। ତେଣୁ ଆଗକୁ ପରିବା ଦର ଆହୁରି ବଢ଼ିବ ଓ ଖାଉଟିଙ୍କ ପକେଟ ଖାଲି କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।